ଆଚ୍ଛା, ଏବେ ଭୁବନେଶ୍ୱର ଫେରିବା, ଗଜପତି ବିହାର ଆସନ୍ତୁ। ଆପଣଙ୍କ ଗଜପତି ବିହାର କେଉଁଠି କିଓ? କାହିଁ କାନ ଉଠିଲା ଦିନଠୁ ଆମେ ଗଜପତି ବିହାର କେଉଁଠି ଶୁଣିନାହୁଁ ତ, ହେଇଛି ନୁହେଁ କି? ଶୁଣି ନାହାନ୍ତି? ଦେଖନ୍ତୁ ଦେଖନ୍ତୁ, ଦେଖିଲେ ଜାଣିବେ। ବାସ୍, ଏଇଟା ହେଲା ଗଜପତି ବିହାର। ଆପଣ କହିବେ ନଅ ତାଲାକୁ ଦେଖେଇ ଗଜପତି ବିହାର କହୁଛ, ହଇଓ ସେଣ୍ଡକୁ ପେଣ୍ଡୁ ଖେଳ। ଆଜ୍ଞା କଥା ବୁଝନ୍ତୁ, ଇଏ ନଅ ତାଲା ବିହାରର ଲୋକମାନେ ସବୁ ଗୋଟେ ନାକା ଗଜପତି। ଆପଣ ଠାକୁରଙ୍କୁ ଡାକିଲେ ସିଏ ଓ କରିଦେଇ ପାରନ୍ତି। ଏଠିକା ଗଜପତି ମୋଟରୁ ଶୁଣିବେ ନାହିଁ। ସିଏ ନା କାହା କଥାରେ ଅଛନ୍ତି ନା କାହା ଲଥାରେ ଅଛନ୍ତି। ତାଙ୍କର ଯାହା ଇଚ୍ଛା ସେ ବାବଦରେ ସିଏ କରିବେ। ଆପଣ କହିବେ ସେମିତି କାହିଁ କଲ କହିଲ କିଛି ମୋଟରୁ। ଦୃଶ୍ୟ ଦେଖନ୍ତୁ, ପ୍ରବେଶ ପଥରେ ଥୁଆ ହେଇଛି ଜଣେ ଗଜପତି ମହାରାଜଙ୍କର ଗାଡ଼ି। ଆପଣଙ୍କ ଜିଭରେ ହଡ଼ ଅଛି, ତାକୁ କହିଦେବେ କାହିଁ ଏଠି ଗାଡ଼ି ରଖିଛ? ଆରେ ବାବୁ, ଇଏ ହେଉଛି ଏମାନଙ୍କର ଫାଦର ସମ୍ପତ୍ତି। ସିଏ ଏଠି ଗାଡ଼ି ଥୋଇବାକୁ ପାଉତି କାଟିଛନ୍ତି। ଯେ ଯାଏଁ ସେ ଚାକିରି କରିଛନ୍ତି ଏଇଠି ଦୁଆର ମୁହଁରେ ଗାଡ଼ି ଥୋଇବେ। ତେମେ କ'ଣ କରିବ? ଅଧିକା ବଜ ବଜ ହବ, ତମ ଡେଫ ଛିଡ଼େଇ ଦେବେ ସେ, ଭାରି ପାୱାରଫୁଲ ଲୋକ ଖେଳ ଲାଗିଛି। ଆଚ୍ଛା, ଏଇଠି ଗୋଟେ କ'ଣ ସାଇକେଲ ଥୁଆ ହେଇଛି, ସିଏ ପୁଣି କୋଉ ଷ୍ଟାଇଲରେ ତାଲା ପଡ଼ିଛି ମୋ ବୋଉ। ଏଠି ଦେଖନ୍ତୁ ଗାଡ଼ି, ବୋପା ବୋପା, 2 ଲକ୍ଷ ଖଣ୍ଡେ ଟଙ୍କା ହବନି ଏ ଗାଡ଼ି। ସେଇଠି ଦେଖିଲେ ସିଢ଼ି ପାଖରେ ଗାଡ଼ି, ଏଠି ରୁମ୍ ଆଗରେ ଗାଡ଼ି। ମରିଯାଆନ୍ତି କି ମୁଁ, ହେ ପ୍ରଭୁ। ଏଠି ଦେଖନ୍ତୁ ପୁରା ଧାଡ଼ିରେ ଗାଡ଼ି ଥୁଆ ହେଇଛି। ଜଣେ ଭାଇ ଯାଇ ଲାଇଟ୍ ଅନ୍ କରିଦେଲେ, ମାନେ ଆମ କ୍ୟାମେରାରେ ଟିକେ ବାଗେଇକିରି ଦିଶୁ। ଭାଇ ଟିକେ ଭଲ ବାମ୍ପ ଦେଇ ଜାଣିଛନ୍ତି ବୋଧେ। ଏଠି ଦେଖନ୍ତୁ ବଡ଼ ବଡ଼ ଅକ୍ଷରରେ କ'ଣ ଲେଖା ହେଇଛି, ନୋ ପାର୍କିଂ, କିନ୍ତୁ ଗାଡ଼ି ଥୁଆ ହେଇଛି। ମଲା ତେମେ ଦେଖିଦେଲେ କ'ଣ ଆମେ ମାନିଯିବୁ ନା କ'ଣ, ଆମ ଇଚ୍ଛା ନା ଆଉ। ଓ ଆପଣ ଏବେ କୁହନ୍ତୁ ବନ୍ଧୁ, ୟାଙ୍କୁ ଗଜପତି ଆଉ ଏ ଇଲାକାକୁ ଗଜପତି ବିହାର କହିକି ଭୁଲଟା କଲୁ କି ଆମେ? ଏଠିକା ଗଜପତିମାନଙ୍କୁ ଆପଣ ଜାଣିନାହାନ୍ତି ଆଜ୍ଞା? ହଁ, ମଲା ଗାଡ଼ି ରଖିବାକୁ କ'ଣ ଅନ୍ୟ ଜାଗା ନାହିଁ? ଅଛି, କିନ୍ତୁ ସିଏ ତାଙ୍କ ଗାଡ଼ି ମାନେ ଗଜପତି ମହାରାଜଙ୍କ ଗାଡ଼ି, ସିଏ ଯେଉଁଠି ଇଚ୍ଛା ସେଇଠି ସିଏ ସାଇଜ କରିକି ରଖିବେ। ଦୁଆର ମୁହଁରେ ରଖିପାରନ୍ତି, ପ୍ରବେଶ ପଥରେ ରଖିପାରନ୍ତି, ଯେଉଁଠି ଇଚ୍ଛା ସେଇଠି ରଖିପାରନ୍ତି। ତମେ ଟିଭିରେ ବଜେଇ ଦେବ, ଭାବୁଛ ୟାଙ୍କର କିଛି ହବ? ହଁ, ତାଙ୍କ ଚାନ୍ଦି ଗରମ କଲେ ସେ ପୁଣି ଗାଡ଼ି ଥୋଇବେ। ଯେତିକି ଗାଡ଼ି ଥୁଆ ହେଇଛି ମିଳିମିଶିକି ମାନେ ଆହୁରି ବେଶୀ ଗାଡ଼ି ଆଣିକି ଥୋଇବେ, ଯାହା ଲୋକ କହୁଛନ୍ତି। ଏଗୁଡ଼ାଙ୍କୁ କେଉଁ ବାମ୍ଫ ଦରକାର କହିଲେ? ଡାମ୍ଫଣ ବାମ୍ଫ। ଡାମ୍ଫଣ ବାମ୍ଫରେ ଗାଡ଼ି ଚକାରୁ ଯେତେବେଳେ ସୁରୁ ସୁରୁ କିନା ବାୟୁ ବାହାରିଯିବ, ସେତେବେଳେ ଯାଇକି ମାନେ ବାଟକୁ ଆସିବେ ବୋଲି କିଛି ଲୋକ କଥାବାର୍ତ୍ତା ହେଉଛନ୍ତି। ନହେଲେ ଇଏ କି ସାଇଜ ହେବେ? କିଛି କଥା ନାହିଁ, ଦେଖିବା କଥା ଦେଖେଇଲୁ ଆଜ୍ଞା। ସେ ଯଦି ବୁଝିବା ଲୋକ ହେଇଥିବେ ବୁଝିବେ।